ଲଜ୍ ଆଗରେ ଗଦା ହେଇଛନ୍ତି ଶହ ଶହ ଲୋକ। ଆଉ ଲଜ୍ ଭିତରେ ରୁମ୍ ନମ୍ବର 18ରେ ପେଟେଇକି ପଡ଼ିଛି ମୃତଦେହଟିଏ। ପାଖରେ 10 ଟଙ୍କିଆ ନୋଟ୍ ଦୁଇଟି, ଆଉ କିଛି ଟୁକୁରା କାଗଜ ଆଉ ସୁଇଚ୍ ଅଫ୍ ହେଇଯାଇଥିବା ମୋବାଇଲଟିଏ ପଡ଼ିଛି। ତେବେ ପରିବାର ଓ ସମ୍ପର୍କୀୟଙ୍କ କହିବା ଅନୁସାରେ ତାଙ୍କୁ କେହି ହତ୍ୟା କରି ଏମିତି ଆଣି ଶୁଆଇ ଦେଇଯାଇଛି। ହଁ ଆଜ୍ଞା, ଘରୁ ଆସିବା ବେଳେ ସ୍ତ୍ରୀଙ୍କୁ କହିଥିଲେ, ଆଜି ନଡ଼ିଆ ପକେଇ ଡାଲମା ଟିକେ କର, ମୁଁ ଆସିଲେ ଖାଇବି। ହେଲେ ସେ ଆଉ ଫେରି ନଥିଲେ। ଆଉ ଗୋଟିଏ ଦିନ ପରେ ଗାଁରେ ଖବର ପହଞ୍ଚିଲା, ବଜାର ପାଖରେ ଥିବା ଲଜ୍ରୁ ମିଳିଛି ତାଙ୍କ ମୃତଦେହ। ଖବର ପାଇ ଦୌଡ଼ି ଆସିଲେ ଦୁଇ ପିଲାଙ୍କୁ ଧରି ସ୍ତ୍ରୀ, ତାଙ୍କ ସହ ଗାଁ ସାରା ଲୋକେ ଆଉ ସମ୍ପର୍କୀୟମାନେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଲଜ୍। ଆଉ ନିସ୍ତେଜ ହେଇ ବନ୍ଦ ରୁମ୍ ଭିତରେ ପଡ଼ି ରହିଥିଲା ସ୍ୱାମୀଙ୍କ ଶବ।
ମୋ ସ୍ୱାମୀ କାଲି ତାଙ୍କେ ସକାଳୁ ପାଖରୁ ଫୋନ୍ ଗୋଟେ ଆସିଲା, 11ଟା ଅଧେ କି 12ଟା ହବ। ତାପରେ 12ଟାରେ ଆସିକି ମୋତେ କହିଲେ, ମୁଁ ଟିକେ ଦାଣ୍ଡରେ କଥା ହେଲେ, ଆସିକି କହିଲେ ମୁଁ ଟିକେ ପୋଲସରା ଯାଉଛି। ମୁଁ କହିଲି ଖାଇକି ଯାଉନ, ଖାଇନ, ଖାଇକି ଯାଉନ। ନା ନାଇଁ, ମୁଁ ଆଇଲେ ଖାଇବି, ତମେ ଦହି ନଡ଼ିଆ ଡାଲମା କରିଦେଇଥାଅ, ମୁଁ ଆସିଲେ ଖାଇବି। ମୁଁ ତାପରେ ସେ ପଳେଇ ଆସିଲେ। ମୁଁ ଯେତେବେଳେ ଖାଇବା ଟାଇମ୍ ହେଲା, ମୁଁ ତାଙ୍କ ପାଖକୁ ଫୋନ୍ କଲି, ଲଙ୍ଗ ରିଙ୍ଗ ହେଲା, ଉଠେଇଲେନି।
ଆଜି ଆଡ଼ିସନାଲ ଡିଏସ୍ପି, ଆଡ଼ିସନାଲ ଏସ୍ପି ଆଉ ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ଆମକୁ, 7 ଦିନ ଟାଇମ୍ ଦେଇଥିଲେ, ତା ଦେହରୁ 15 ଦିନ ଆମକୁ ଟାଇମ୍ ଦେଲେ ଯେ 15 ଦିନ ଭିତରେ ଆମକୁ ଦୋଷୀ ଧରେଇକି ଦେଖେଇବେ।
ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ପୋଲସରା ବସ୍ଷ୍ଟାଣ୍ଡ ନିକଟ ରତନେଇ ଲଜ୍ରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ମୃତକ ସୋଡ଼କ ଗ୍ରାମର ରବୀନ୍ଦ୍ର କୁମାର ଭଞ୍ଜଦେଓ ହୋଇଥିବା ବେଳେ ସେ ଗତକାଲି ମଧ୍ୟାହ୍ନରୁ ଘରୁ ଆସି ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି ପରେ ବସ୍ଷ୍ଟାଣ୍ଡ ନିକଟ ଲଜ୍ରେ ପଡ଼ି ରହିଥିବା ଖବର ପାଇଥିଲେ। ଏନେଇ ପୋଲିସ ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ତଦନ୍ତ ଆଳରେ ପୋଲିସ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମୃତଦେହ ଉଠାଇ ନଥିବା ବେଳେ ପୋଲିସର ତଦନ୍ତ ବିଳମ୍ବ ଅଭିଯୋଗ ଆଣି ଆଜି ଟାୟାର ଜଳାଇ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ଫଳରେ ଘଣ୍ଟାଏ ଧରି ପୋଲସରାରୁ ବୁଗୁଡ଼ାକୁ ଯୋଗାଯୋଗ ଠପ୍ ହୋଇପଡ଼ିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ଆରମ୍ଭ କରିବା ପରେ ମଧ୍ୟ ରାସ୍ତା ରୋକ ହଟିନଥିବା ବେଳେ ଲଜ୍ଟି ବେଆଇନ ଭାବେ ଚାଲିଥିବା ଓ ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଅନ୍ୟପଟେ ତଦନ୍ତ ସଠିକ୍ ଭାବେ ହେଉନଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଥାନା ଅଧିକାରୀଙ୍କୁ ଘେରି ରହିଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତ ଚାଲିଛି, ଲଜ୍ ମାଲିକଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି। ଆଗାମୀ ସମୟରେ 15 ଦିନ ମଧ୍ୟରେ ଘଟଣା ସ୍ପଷ୍ଟୀକରଣ ଆସିପାରିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଏ ତଦନ୍ତ ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିବାର ଏବଂ CDR report, ସେ ବି ଟିକେ ଟାଇମ୍ ଟେକିଂ ଜିନିଷ। ଆମେ ଦୁଇଟାକୁ ଭେରିଫାଇ କରି ମ୍ୟାକ୍ସିମମ୍ 15 ଦିନ ଭିତରେ ଆମେ ଏଟା ସର୍ଟ ଆଉଟ୍ କରିବୁ ଯେ କିଏ ହେଉଛି actual.
Bureau report, Odisha Bhaskar.